ମୁଁ ଭାବିବି ତମେ ଗୋଟେ ପାଗଳି ନୁହଁ। ଆଉ ଯଦି ନ ଦେଖେଇ ପାରିଲ ତାହେଲେ?
ଦେଖେଇବି, ଅଲବତ ଦେଖେଇବି ଆପଣଙ୍କୁ ଭୂତ। ଆପଣ ଗୋଟେ କାମ କରିବେ, ରାତି 10ଟା ବେଳେ ପ୍ରସ୍ତୁତ ହେଇକି ଥିବେ ଭୂତ ଦେଖିବା ପାଇଁ, ହେଲା? ଡରିବେନି। ହୁଁ।
ପୁଣି ବଡ଼ ବଡ଼ କଥା, ତମେ ମତେ ରାତି 10ଟା ବେଳେ ଭୂତ ଦେଖେଇବ? ତମେ କ'ଣ ଭାବୁଛ, ତମ ବାପା ତମକୁ ଛାଡ଼ିଦେବେ? ହଁ।
ଛାଡ଼ନ୍ତୁ କି ନ ଛାଡ଼ନ୍ତୁ ସେ କଥା ମୁଁ ବୁଝିବି। କେମିତି ଆସିବି ସେ କଥା କିଏ ବୁଝିବ? ମୁଁ ପାର୍ବତୀ। ହଁ, ମୁଁ ଆପଣଙ୍କୁ କଥା ଦଉଛି ଯେ ମୁଁ ଯେମିତି ବି ହେଲେ ଆଜି ଆପଣଙ୍କୁ ଭୂତ ଦେଖେଇବି। ଆଉ ଏ ପାର୍ବତୀ ଯେତେବେଳେ କଥା ଦିଏ ତା କଥାକୁ ସେ କେବେ ବି ଭାଙ୍ଗେନି, ବୁଝିପାରିଲେ? ହଁ, କିନ୍ତୁ ଆପଣଙ୍କୁ ଏମିତି କିଛି କରିବାକୁ ହବ ଯେମିତି ସମସ୍ତେ ଭାବିବେ ଆପଣ ଗାଁରେ ନାହାନ୍ତି, ସହରକୁ ପଳେଇଛନ୍ତି। ଶୁଣନ୍ତୁ, ଆପଣଙ୍କୁ କ'ଣ କରିବାକୁ ହବ। ଆପଣ ଆଜି ଠିକ ରାତି 10ଟା ବେଳେ ଗାଁ ବାହାରେ ଛିଡ଼ା ହେଇଥିବେ, ମୁଁ ଆସିବି ଆପଣଙ୍କୁ ନବା ପାଇଁ। ଏବେ ମୁଁ ଚାଲିଲି।
आओ मिलो सिलो सालो कच्चा धागा रेस लगा लो। आओ मिलो सिलो सालो कच्चा धागा रेस लगा लो। 10 पीसे मेरे 5 पीसे तेरे, मम्मी खाए बिस्कुट एक बुलाती वेरी गुड, चाचा जी नमस्ते।
ସୋମୁ, ମଧୁ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ ଆଣିଛୁ ନାନୀ ତୁ? ଦେଖା ନାନୀ କଣ ଆଣିଛୁ?
ଆଚାର।
ଆଚାର ବଢିଆ ହେଇଛି। କଥା କଣ ନାନୀ, ତୁ ଆମକୁ ଆଚାର ଦେଇ ପଟଉଛୁ କଣ ପାଇଁ?
ବାରେ ବା, ମୁଁ ପୁଣି ତମମାନଙ୍କୁ ପଟେଇବି? ମୁଁ କ'ଣ ପାଇଁ ପଟେଇବି? ମୁଁ କ'ଣ ତମମାନଙ୍କ ପାଇଁ କେବେ କିଛି ଆଣିନି?
ଆରେ ହଁ, ତୁ ଆଣୁ ଯେ, କିନ୍ତୁ ଆଜି ତତେ ଦେଖିଲେ ଲାଗୁଛି କିଛି ଗୋଟେ କଥା ଅଛି। କଣ ଚାହୁଁଛୁ ତୁ, ସତ କହିଲୁ?
ଯେତେବେଳେ କଥାଟା ଧରି ଦେଇଛ ତାହେଲେ ଶୁଣ, ଆଜି ରାତିରେ
କ'ଣ କିରେ, ତମ ତିନି ଜଣଙ୍କର ଏଠି କି ଯୋଜନା ଚାଲିଛି? ଆଉ ପାର୍ବତୀ, ତୁ ଏତେ ବେଳାବେଳି ଘରକୁ ଫେରି ଆସିଛୁ, କଥା କ'ଣ?
କଥା ତ ଅଛି, ବାଜି ମାରିଛି ମୁଁ। ଆଜି ଡାକ୍ତର ବାବୁଙ୍କୁ ମୁଁ ଭୂତ ଦେଖେଇବି। କଥା କ'ଣ ହବ ମା, ମୁଁ ତ ଆଜି ଶୀଘ୍ର ଘରକୁ ଫେରି ଆସିଛି ଆଉ ପୁରା ଦିନ ଘରେ ରହିବି। ଏଇ ତମମାନଙ୍କୁ ଯୋଉ ମୁଁ ଖେଳଟା କହୁଥିଲି ଖେଳିବା ପାଇଁ, ଚାଲ ଆମେ ସେ ଘରେ ଯାଇ ଖେଳିବା, ହେଲା? ଆସ।
କ'ଣ ଇଏ କଥା କ'ଣ? ୟାର ହାବଭାବ ମୋତେ କାହିଁ କିଛି ଠିକ୍ ଲାଗୁନି, ମୋତେ କାହିଁ ସନ୍ଦେହ ହେଉଛି।
ଫାଇନାଲି ରାଧା ମାଉସୀ ଆଜି ଡିସଚାର୍ଜ ହେଇକି ହସ୍ପିଟାଲରୁ ଚାଲିଗଲେ। ସେ ପାର୍ବତୀ କ'ଣ ଆଜି କୋଉଠି ଦେଖାଉନାହାନ୍ତି? ସେ କ'ଣ ଆଜି ଆସିନାହାନ୍ତି କି?
ଶୁଣନ୍ତୁ, ଆପଣଙ୍କୁ କ'ଣ କରିବାକୁ ହବ। ଆପଣ ଆଜି ଠିକ ରାତି 10ଟା ବେଳେ ଗାଁ ବାହାରେ ଛିଡ଼ା ହେଇଥିବେ, ମୁଁ ଆସିବି ଆପଣଙ୍କୁ ନବା ପାଇଁ।
ଶିବ, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ତୁ ଗୋଟେ କାମ କର ଭି, ତୁ ଆଜି ଘରୁ ପଳା।
ଘରକୁ ଚାଲିଯିବି? କ'ଣ ପାଇଁ?
ହଁ, ଏଠି ଆଉ କାମ କ'ଣ? ତୁ ଘରକୁ ଫେରିଯା, ମୁଁ ବି ଆଜି ଟାଉନ୍ ପଳେଇବି।
ଆରେ ତୁ ଚାଲିଯିବୁ, ମୁଁ ଚାଲିଯିବି, ଏମିତିରେ ତ ହସ୍ପିଟାଲ ଫାଙ୍କା ପଡ଼ିବ ନା।
ଆରେ କହିଲି ପରା, ରହିବା କିଛି ଜରୁରୀ ନୁହଁ। ତୁ ବ୍ୟସ୍ତ ହନା, ଯାହାର କିଛି ଅସୁବିଧା ହେବ ଆମର ତ ଏ ଡକ୍ଟର ଅଛନ୍ତି। ଯା, ତୁ ଘରକୁ ଯା, ଆରାମସେ ରେଷ୍ଟ ନେ। ମୁଁ ବି ଆଉ ଟିକେ ପରେ ବାହାରିବି।
ଓକେ, ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଯା, ଦେଖିକି ଯିବୁ। ଓକେ, ମୁଁ ତାହେଲେ ଏବେ ଆସୁଛି।
ହଁ ହଁ ସାର୍, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ, ମୁଁ ସବୁ ଦେଖିନେବି। କିନ୍ତୁ ସାର୍ ଦେଖିକରି ଯିବେ, ରାସ୍ତାଘାଟ କଥା ତ।
ଆଜ୍ଞା, ମୁଁ ତାହେଲେ ଆସୁଛି।
ଆଜ୍ଞା ସାର୍। ଯାହା ହଉ, ସନାତନ ଭାଇଙ୍କ ପାଇଁ ଆଜି ରାସ୍ତାଟା ପୁରାପୁରି ସଫା। ଯାଏ ଖବରଟା ଦେଇଦିଏ।
ଏ ସୁମି, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତ ମତେ କୁହ। ତମେ ନ କହିଲେ ମୁଁ କେମିତି ଜାଣିବି? ତମେ କାନ୍ଦୁଛ କ'ଣ ପାଇଁ?
ରୁହ ଟିକେ, ମୋ ସହିତ ସେମିତି ଲାଗୁନି, ମୋ ମନ ଭଲ ନାହିଁ।
ଆରେ ବାବା, କ'ଣ ପାଇଁ ଭଲ ଲାଗୁନି କହିଲେ ତ ମୁଁ ଜାଣିବି। ତମ ମନ କ'ଣ ପାଇଁ ଭଲ ଲାଗୁନି?
ଶିବକୁ ହଷ୍ଟେଲ ପଠେଇ ମୁଁ କ'ଣ ଭୁଲ କରିଛି? ସେ କ'ଣ ମତେ କେବେ ବି କ୍ଷମା କରିବନି?
ବାସ୍ ବାସ୍ ସୁମି, ବାସ୍। ସେ ବିଷୟରେ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ଏ ଘର ଲୋକମାନେ ସମସ୍ତେ ଜାଣିଛନ୍ତି ତମ ସହିତ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ବିଷୟରେ କେବେ ବି ଝଗଡ଼ା ହେଇନି। ବାସ୍ ଖାଲି ସେଇ ଗୋଟେ ଦିନକୁ ଛାଡ଼ି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି ସୁମି, ତମେ ସେଦିନ ତାକୁ କ'ଣ ପାଇଁ ହଷ୍ଟେଲକୁ ପଠେଇ ଦେଇଥିଲ? ତା ଉତ୍ତର ଖୋଜିକି ଆଜି ପର୍ଯ୍ୟନ୍ତ ମୁଁ ପାଇପାରୁନି। ଛାଡ଼। ଆରେ ମାନ ଅଭିମାନ ଏମିତି ହୁଏ, ଏମିତି ହୁଏ ସୁମି। ଆରେ ମୁଁ ଦେଖ ମତେ।